ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ରୋଜିର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଆଜି ହେଉଛି ଆମ ଘର ଗାଁକୁ ଆମେ ଯାଇଛୁ। ଗାଁ ଘର ଆଜି ଛାତ ପଡ଼ୁଛି। ଇଏ ଆମ ନଣନ୍ଦ ମାଛ ଧୋଉଛନ୍ତି। ଆଜି 80 ଲୋକଙ୍କ ପାଇଁ ପ୍ରୋଗ୍ରାମ ଚାଲିଛି, ରୋଷେଇ ଚାଲିଛି। ଇଏ ହୁଅନ୍ତି ଆମ ନଣନ୍ଦ। ଇଏ ମାଛ ଧୁଆ ହେଉଛି। ତାପରେ ମୋତେ ମାଛ ଧୋଇ ଦେଇଦେଲେ, ମୁଁ ବସି ଭାଜୁଛି। ଆଜି ହେବ ପୁରୀ ଡାଲମା ହେବ, ଗୋଟେ ଘାଣ୍ଟ ହେବ, ମାଛ ପଡ଼ିକିରି ଘାଣ୍ଟ ହେବ, ତାପରେ ଚିକେନଟା ହେବ। 80 ଲୋକ ଖାଇବେ। ତେଣୁ ସେପଟେ ସିଏ ସବୁ ରୋଷେଇ କରୁଛନ୍ତି। ଅଳ୍ପ ମାଛ ଆସିଥିଲା, ମୋତେ ସେଇଠୁ ଦେଲେ, କହିଲେ ଭାଉଜ ତୁମେ ଭାଜି ଦିଅ, ଆଉ ବାକି ମାଛ ବାପା ଆଣିଲେ ମୁଁ ଦେବି, ଧୋଇକିରି ଭାଜିବ। ମୁଁ ଏଇଠି ଭଜା ଷ୍ଟାର୍ଟ ବସେଇଲାଣି। ହଁ, ଭଜା ଆରମ୍ଭ ହେଉଛି। ତାପରେ ସେଠୁ ଭଜା ସରିଲେ ମାଛ ମଞ୍ଜିଟା ଭାଜିବି। ତାପରେ ମଞ୍ଜିଟା ଭାଜିକିରି ମୁଁ ଯିବି। ଛାତଟା ଆମର ଆଜି ଅନୁକୂଳ ହେବ, ଅନୁକୂଳ ହେବ। ତେଣୁ ଛାତ ଉପରକୁ ମୁଁ ଯିବି। ତାପରେ ମଞ୍ଜିଟା ଏଇନା ଭାଜିବି। ମଞ୍ଜିଟା ଏବେ ପକେଇଲି। ମାଛ ମଞ୍ଜିଟା ହେଇଗଲେ ତାପରେ କାଢ଼ିବି। ତାପରେ ଯିବି ହେଉଛି ଛାତ ଉପରକୁ। ଆଜି ଛାତ ଉପରେ ଅନୁକୂଳ ଅଛି। ତେଣୁ ଭଣଜା କହିଥିଲେ ଶଙ୍ଖଟା ଫୁଙ୍କିବେ ବୋଲିକିରି। ଭଣଜା କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ତେଣୁ ମୋତେ ଆମ ଶାଶୁ କହିଲେ, ତୁ ଟିକେ ଉପରକୁ ଯା, ଶଙ୍ଖ ଟିକେ ଫୁଙ୍କିଦେବୁ, ଆଉ ସେ ଅନୁକୂଳଟା ଆରମ୍ଭ କରିବୁ। ମୁଁ ଯିବି ଛାତ ଉପରକୁ। ଆଉ ଏଠି ଦେଖନ୍ତୁ, ଆମ ବୋଉ, ଆମ ମା ଶାଶୁ, ଆମ ସମସ୍ତେ ପରିବା କାଟୁଛନ୍ତି। ମୁଁ ଏଠି ମାଛ ଭାଜୁଛି। ଭଜା ସାରିକିରି, ସାରିପାରିବିନି ତ ଅଳ୍ପ ଅଳ୍ପି କରିକିରି ତାପରେ ମୁଁ ଯିବି। ମୋ ଯା ଭାଜିବ ମାଛ, ମୁଁ ଟିକେ ଉପରକୁ ଯିବି। ଏଠି ପରିବା କଟା ହେଉଛି। ମାଉସୀ ଆମର ବସିକିରି ପରିବା କାଟୁଛନ୍ତି, ମାନେ ମା ଶାଶୁ ଆମର ସେ ହେବେ, ସେ ପରିବା କାଟୁଛନ୍ତି। ମୁଁ ଏଠି ମାଛ ଭାଜୁଛି। ଆଜି ବହୁତ ଲୋକଙ୍କ ପାଇଁ ରୋଷେଇ। ମୋ ଯା ଫେରେ ମାଛ ଧୋଇକିରି ଆଣିକିରି ଥୋଇଲାଣି, ଭାଜିବା ପାଇଁ କହିଲାଣି। ଫେରେ ସେଗୁଡ଼ା ସବୁ ଭଜାଭଜି ହେବ। ଭଜା ଭଜି ସରିଲେ ତଥାପି ଲାଗିଯିବ। ତଥାପି କେତେ ମାଛ, 5 କିଲୋ ଖଣ୍ଡେ ହେବ, 5 କିଲୋ ଖଣ୍ଡେ ହେବ। ଆଉ ଦେଖନ୍ତୁ ଦୁଷ୍ଟମାନଙ୍କୁ ଦେଖନ୍ତୁ। ଇଏ ହେଲେ ମୋ ଭାଣିଜୀ, ଇଏ ମୋ ପୁତୁରା। ପୁତୁରା ମାନେ ଦିଅରଙ୍କ ପୁଅ, ଇଏ ନଣନ୍ଦଙ୍କ ଝିଅ। ଦେଖ, ଇଏ ବହୁତ ଦୁଷ୍ଟ ହେଉଥିଲେ, ଫୋପଡ଼ା ଫିଙ୍ଗା କରୁଥିଲେ। ମୁଁ ଡାକିଲେ ଆସେ ଭିଡ଼ିଓ କରିବା ବୋଲି, କେତେ ଜୋରେ ଦୌଡ଼ିକିରି ଆସିଲେ।
ଆମେ ବଢ଼ିଆ ଦେଖାଯାଉଛୁ ନା?
କେତେ କଥା କହୁଛନ୍ତି, ହାଇ କହୁଛନ୍ତି, କେମିତି ଅଛି। ମୁଁ ଯାହା କହୁଛି ସେ ସବୁ କହୁଛନ୍ତି। ଇଏ ବହୁତ ଦୁଷ୍ଟ ଦୁଇ ଜଣ ଯାକ। ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଲି। ଇଏ ହେଉଛି ଆମର ଏଣ୍ଟ୍ରି ରୁମ୍, ମାନେ ଫ୍ରଣ୍ଟଟା, ଦୁଆର ମୁହଁଟା ହେଉଛି ଏଇଟା। ଆଉ ଏଇଟା ଉପରଟା। ମୁଁ ଆଉ ଉପରକୁ ଯାଇପାରିଲିନି, କାହିଁକି ନା ଦେଖନ୍ତୁ ରଡ଼୍ ଫଡ଼ ପଡ଼ିଛି ନା, ମୁଁ ତା ଉପରକୁ ତ ଚଢ଼ି ଯାଇପାରିବିନି। ତେଣୁ ମୁଁ ଆମ ଦିଅରଙ୍କୁ, ଗୋଟେ ଦିଅରଙ୍କୁ ମୁଁ ଦେଇଥିଲି ମୋବାଇଲଟା ସୁଟ୍ କରିବା ପାଇଁ। ସେ ମୋବାଇଲ ଭିଡ଼ିଓ କରୁଛନ୍ତି। ମୁଁ ସେପଟେ ଛାତ ଉପରେ ଠିଆ ହେଇଛି। ମୁଁ ସେଇଟା ପୂଜାପୂଜି ହେବ ବୋଲିକିରି ମୁଁ ସେପଟେ ଠିଆ ହେଇଛି। ଇଏ ଆମ ଦିଅରକୁ ସୁଟ୍ କରୁଛନ୍ତି। ଏଇଟା ହେଉଛି କେତେଟା ଟାଇମ୍ ହେବ? ଆମର ଅନୁକୂଳ ଥିଲା 10ଟା, 9ଟାରୁ 11ଟା ଭିତରେ। ଇଏ ହେବ 9:30, 10ଟା ହେବ। ଆଉ ଇଏ ହେଲେ ଆମ ଦେଢ଼ଶୁର ଅଛନ୍ତି। ତାପରେ ଆମ ଦିଅର, ଦିଅର ଯିଏ ମୋ ପାଖରେ ରହନ୍ତି। ଆଉ ଏବେ ପୂଜା ଆରମ୍ଭ ହେବ, ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ସରିଲେ, ଇଏ ପୂଜା ସରିଲେ, ଅନୁକୂଳ ସରିଲେ ମୁଁ ତଳକୁ ଯିବି, ଆପଣମାନଙ୍କୁ ସବୁ ଦେଖିବି। ଆଜି କାହିଁକି ନା ମୁଁ ଆଜି କଥା ହେବାକୁ ମୋ ପାଖରେ ଆଜି ସମୟ ନାହିଁ। ଇଏ ମଧ୍ୟ ଆମ ଦିଅର ଦେଖନ୍ତୁ, ଇଏ ଭିଡ଼ିଓ ଆଗକୁ ଆସନ୍ତିନି, ଆକୁ ସବୁ ଯାକ ଲାଜ ଲାଗେ, ଇଏ ଭିଡ଼ିଓ ଆଗକୁ ଆସନ୍ତିନି। ପୂଜା ଆମର ଆରମ୍ଭ ହେଇଗଲାଣି ଅଲରେଡ଼ି। ପୂଜା ଆମର ଆରମ୍ଭ ହେଇଗଲାଣି। ସେପଟେ ଶଙ୍ଖ ଫୁଙ୍କା ହେଉଛି, ସେପଟେ ପୂଜା ଆରମ୍ଭ ହେଉଛି। ପୂଜା ସରିଲେ ଆଉ ଏଠୁ ଅନୁକୂଳ କାମଟା ସରିଲେ ମୁଁ ଯିବି। ଆଜି ବହୁତ କାମ, ଆଜି ବହୁତ କାମ। ଆପଣମାନେ ଜାଣିଥିବେ ଛାତ ପକାରେ କେତେ କାମ, କେତେ ଇଏ। ତାପରେ ହେଉଛି ପୂଜା ସରିଲା, ଏବେ ମୁଁ ତଳକୁ ଆସିଲି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଶ୍ୱଶୁର ଆଉ ଆମ ବଡ଼ ବାପା। ଇଏ ଅଟା ଚକଟା ଚକଟି କରୁଛନ୍ତି ପୁରୀ ପାଇଁକା। ଇଏ ଦିଅର ହେବେ, ଠିଆ ହେଇଛନ୍ତି ଏଠି। ଏଇଟା ଆମର ବାରିପଟ କିଚେନ୍ ଦୁଆର ମୁହଁ। ଆଉ ଦେଖନ୍ତୁ, ଇଏ ସେଠି ଆମ ସେପଟେ ଟ୍ୟୁବୱେଲ୍।
ଏ ଶାଶୁ, ମାଉସୀ ଏସବୁ ପରିବା ଧୁଆ ଧୁଇ କରୁଛନ୍ତି। ମାଛ ଅଧା ଭାଜିକିରି ମୁଁ ଯାଇଥିଲି ହେରି। ମୁଣ୍ଡ ଦୁଇଟା ଥିଲା ଖାଲି, ମାଛ ମୁଣ୍ଡ ଖାଲି ଯାହା ଭାଜୁଥିଲା, ପକେଇକି ଯାଇଥିଲା, ସେ ତା କାମରେ ଯାଇଥିଲା। ତେଣୁ ଅଧା ଭଜା ହେଇଛି, ଆଉ ସେତକ ଭାଜି ସାରିବି। ତାପରେ ଦେଖନ୍ତୁ, ଏପଟେ ପୁରୀ ବେଲାବେଲି ସବୁ ଚାଲିଲାଣି। ସେପଟେ ଛଣା ହେଉଛି, ଏପଟେ ବେଲା ହେଉଛି। ଏମାନେ ସବୁ ବେଲୁଛନ୍ତି, ସବୁ ବଡ଼ବାପା ଆଣିକା, ଭାଇ ଆଣିକା ସବୁ ବେଲୁଛନ୍ତି, ବାପା ଆଣିକା। ସେପଟେ ସେଇଠୁ ଖାଇବା ଚାଲିଛି। ଦେଖନ୍ତୁ, ଏପଟେ ବେଲିବା ଏପଟେ ଚାଲିଛି, ଏପଟେ ଖାଇବା ପିଇବା ଚାଲିଛି। କାହିଁକିନା ବହୁତ ଲୋକ ନା, ଏକାଥରକେ କରିକିରି ଏପଟେ ଏପଟ ସେପଟ ହେଇକିରି କଲେ କିଛି କାମଟା ଟିକେ ହାଲକା ହେଇଯିବ। ଆଉ ତାପରେ ମୁଁ ସାଡ଼କୁ ଭିଡ଼ିଓଟା ସୁଟ୍ କରିବାକୁ ନେଇପାରିଲିନି, କାହିଁକିନା ବହୁତ ସେପଟେ ବହୁତ ଥିଲେ, ଭଲ ଲାଗିଲାନି। ତେଣୁ ଛୁଆମାନେ କେହି ନଥିଲେ ତାଙ୍କ ହାତରେ ମୋବାଇଲଟା ଦେବା ପାଇଁ। ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଲି। ଆମର ଅଧା ଅଧି କାମ ସରିଲାଣି, ଆସି ସରିବା ପାଖାପାଖି ହେଇଗଲାଣି। ଏବେ ହେବ 4:30, 5ଟା ହେବ। ଦେଖନ୍ତୁ, ଆଉ ଅଳ୍ପ ଅଛି, ସାଡ଼କୁ ଦୁଇ ବଖରା ଖଣ୍ଡେ ଅଛି ଛାତ ପଡ଼ିବା ପାଇଁ। ସେଇତକ ପଡ଼ିଗଲେ ହେଲା, ସରିବ। ମୁଁ ଛାତ ଉପରେ ଆଉ ତାପରେ ହେଉଛି ଆମେ ଆସିଛୁ ମୋ ଯାଆର ମୋର। ମୋ ଯାଆକୁ ଦେଖନ୍ତୁ, ଇଏ ହେଉଛି ମୋ ଯା, ସାନ ଯା।
ମୋ ସାନ ଯା।
ତା ନାଁ ସୀମା। ଇଏ ଆସୁନଥିଲା କ୍ୟାମେରା ଆଗକୁ, ମୁଁ ଆକୁ ବହୁତ କଷ୍ଟରେ ଆଣିଛି। ଆଉ ଦେଖନ୍ତୁ, ତାପରେ ଇଏ ହେଉଛି ଆମ ଘାଣ୍ଟ। ଦେଖନ୍ତୁ, ଇଏ ହେଉଛି ଆମ ଘାଣ୍ଟ। ମାଛ ପଡ଼ିକିରି ଏଇଟା ଘାଣ୍ଟ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଭେଜ୍ ଇଏ ସରି, ଚିକେନ୍ ଖାଇଲା ବାଲା ଖାଇବେ, ଚିକେନ୍ ନ ଖାଇଲା ବାଲା ବି ଖାଇବେ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆମର ହେଉଛି ଚିକେନଟା ହେଇ ଥୁଆ ହେଇଛି।
ତେଲ ଢାଳି ହେଇଗଲା ନା କ'ଣ?
ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି ଚିକେନ୍। ଚିକେନ୍ ଝୋଳଟା ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ହାଏ, ଗୁଡ଼୍ ଇଭିନିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜିର ଓଡ଼ିଆ ବ୍ଲଗ୍କୁ। ଆଜି ହେଲା ବାର ସୋମବାର। ସୋମବାର ଆଜି ହେଲା 26 ତାରିଖ। ଆମେ ଗୁରୁବାର ଦିନ ଗାଁକୁ ଯାଇଥିଲୁ। ତେଣୁ ଗାଁରେ ଗୋଟେ କାମ ଥିଲା, କ'ଣ ଘରଟା ଆମର ଛାତ ପଡ଼ୁଥିଲା, ଆମ ସାନ ବାପାଙ୍କ ଘରଟା ଛାତ ପଡ଼ୁଥିଲା, ସାନ ଶ୍ୱଶୁରଙ୍କ ଘର। ତେଣୁ ଆମେ ସମସ୍ତେ ଗାଁକୁ ଯାଇଥିଲୁ। ଅର୍ଜେଣ୍ଟ କଲ୍ ଆସିଲା। ଦେଖନ୍ତୁ କେତେ ଗରମ ଲାଗୁଛି। ଅର୍ଜେଣ୍ଟ କଲ୍ ଆସିଲା, ତେଣୁ ଯିବାର ପ୍ରୋଗ୍ରାମ୍ କିଛି ମୁଁ ମନା କରୁଥିଲି ଯିବିନି ଯିବିନି ବୋଲି, ଯେ ବହୁତ ବାଧ୍ୟ କରିବାରୁ ମୁଁ ଗଲି। ଆଉ ଗଲି, ଆପଣମାନଙ୍କୁ ମୁଁ ଭାବିଲି ସେଠି ଭିଡ଼ିଓଟା କିଛି କରିକିରି ଆପଣମାନେ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ପରିଚିତ କରିବି ବୋଲି, କିନ୍ତୁ କରିପାରିଲିନି। କାହିଁକିନା କାମ ବ୍ୟସ୍ତତା ଭିତରେ ଶାଶୁ ଘରେ ଶାଶୁ ଶ୍ୱଶୁର, ତାପରେ ସେମାନେ ବହୁତ ବ୍ୟସ୍ତତା ଭିତରେ ରହିଲେ, ମୁଁ କରିପାରିଲିନି, ଭିଡ଼ିଓଟା ସୁଟ୍ କରିପାରିଲିନି, ତାଙ୍କ ସହିତ ବି ମୁଁ ପରିଚିତ କରିପାରିଲିନି। କିଛି କିଛିଟା ଭିଡ଼ିଓଟା ମୁଁ ସୁଟ୍ କରିଛି ସେଦିନ, ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି, କରିଛି କିନ୍ତୁ ପହଞ୍ଚେଇବି। କିନ୍ତୁ ନେକ୍ସଟ ଥର ଗଲାବେଳେ, ନେକ୍ସଟ ଥର ଗଲେ ମୁଁ ଆପଣମାନଙ୍କୁ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କ ସାଙ୍ଗରେ ମୁଁ ପରିଚିତ କରିବି, ମୋ ବାପ ଘର ଲୋକଙ୍କ ସାଙ୍ଗରେ ବି ପରିଚିତ କରିବି। ଆଉ ଏଥର କରିପାରିଲିନି ଯେଉଁ ମନଟା ବହୁତ ଦୁଃଖ ଲାଗିଲା, କାହିଁକିନା ଏତେ ଦିନକରେ ଗାଁକୁ ଯାଇଥିଲୁ, ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ଯୋଗାଯୋଗ ମୋ ଶାଶୁ ଶ୍ୱଶୁରଙ୍କ ସହିତ ପରିଚିତ କରିପାରିଲିନି। ତାପରେ ମୁଁ ବି ଭାବିଲି, କାହିଁକିନା ସମସ୍ତଙ୍କୁ କ୍ୟାମେରା ଆଗକୁ ଆଣିବା ସମସ୍ତେ ପସନ୍ଦ କରୁଛନ୍ତି କି ନ କରୁଛନ୍ତି ସେଇଟା ମୁଁ ଜାଣିନି, କାଳେ ସେମାନେ କ'ଣ ଭାବିବେ, ଖରାପ ଭାବିବେ, ଭଲ ଭାବିବେ, ସେଇଟା ବି ମନରେ ରଖିକିରି ଦ୍ୱନ୍ଦ୍ୱ ରଖିକିରି କରିପାରିଲିନି। କିନ୍ତୁ ନେକ୍ସଟ ଥର ଗଲେ ପୁରା ସେମାନଙ୍କୁ କ୍ୟାମେରା ଆଗକୁ ଆଣି ଆପଣମାନଙ୍କ ସହିତ ମୁଁ ପରିଚିତ କରେଇବି। ଆଉ ଗଲି ସିନା, ମୁଁ 5 ଦିନ ହେଲା ଗଲି, କିନ୍ତୁ ମୋ ବାଲକୁନି ଗଛ ସବୁ ଲଗେଇଥିଲି, ସେଗୁଡ଼ାକ ସବୁ ମରିକିରି ଝାଉଁଳି ଯାଇଛି। ସେ ଗଛକୁ ଦେଖି ମୋ ମୁଣ୍ଡ ବି ଇଏ ହେଇଯାଇଛି, ଖରାପ ହେଇ। ମୁଁ କହିଲି କ'ଣ ହେଲା ଏ ଗଛ ଗୁଡ଼ାକ ବି 5 ଦିନରେ ଏ ଯେଉଁ ଖରା ହେଉଛି, ଆଉ କୁଣ୍ଡ ଭିତରେ କେତେ ଦିନ ବା ପାଣି ପାଣିକିରି ଇଏ କରିବ, ତେଣୁ ଗଛ ଗୁଡ଼ାକ ବି ମରିଯାଇଛି। ମୋ ମନ ସେଥିପାଇଁ ବି ଦୁଃଖ। ତାପରେ ଆଜି ସକାଳ 9ଟା 9:30 ସୁଦ୍ଧା ଆସି ପହଞ୍ଚିଲି। ଖରାରେ ତ ଆସିହେବନି ବି, ବହୁତ ବାଧ୍ୟ କରିଥିଲେ ଶାଶୁ ଶ୍ୱଶୁର, ବାଧ୍ୟ କରିଥିଲେ ଯା, ଆଉ ଘରେ ବି ଆମ ଘର ଲୋକ ବି ବହୁତ ବାଧ୍ୟ କରିଥିଲେ ରହିବା ପାଇଁ। ଆମର ସେପଟେ କାକଟପୁର ଆପଣମାନେ ଜାଣିଥିବେ, ମଙ୍ଗଳାଙ୍କ ପାଖରେ ଯାତ୍ରାଟା ହୁଏ, ମଙ୍ଗଳାଙ୍କ ଇଏ କୋଭିଡ଼ ନେଇ 2 ବର୍ଷ ହେଲାଣି ବନ୍ଦ ବାନ୍ଦ ହେଇଛି। ତଥାପି ଗାଁରେ ସେଇଠୁ ଯାହା ହେଲେ, ଛୋଟ ହେଲେ ବଡ଼ ହେଲେ ଏମିତି ପ୍ରୋଗ୍ରାମ୍ ଚଲେଇନ୍ତି। ମୋତେ କହୁଥିଲେ ରହିବା ପାଇଁ, ମୁଁ ପଳେଇ ଆସିଲି। ତାପରେ ଗରମ ଯୋଗୁରୁ, ତାପରେ ଦେଖିଲି କୋଭିଡ଼ ନେଇକିରି ବି ଆମର ଏଇ CRP gate ବନ୍ଦ ହେଇଯିବ କି କ'ଣ ହେବ, ସେଥିପାଇଁ ବି ଟେନସନ୍ ରହିଲା। ମୁଁ ପଳେଇ ଆସିଲି। ଆଉ ବହୁତ ବାଧ୍ୟ କରିଥିଲେ ସେମାନେ ରହିବାକୁ, ମୁଁ ବି ରହିପାରିଲିନି। ମୁଁ ଦେଖୁଛି, ଯଦି ସିଚୁଏସନ୍ ଏମିତି ନର୍ମାଲ୍ ରହିଲା, ତାହେଲେ ନେକ୍ସଟ ଥରକ ଭାବୁଛି ରଜ ବେଳକୁ ଗଲେ ଆପଣମାନଙ୍କୁ ପରିଚିତ ମୁଁ କରିବି ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ। ଆଉ ଆମେ ତ ସେ 9:30ରେ ପହଞ୍ଚିଲୁ। ତାପରେ ହେଉଛି ମୁଁ କିଛି ବି ଭିଡ଼ିଓ ମାନେ ସେମିତି ବି କିଛି କରିନି, କାହିଁକିନା ମୁଁ ଅଳ୍ପ ଅଳ୍ପ ହିଁ ଭିଡ଼ିଓ କିଛି ଯେତିକି ମୋ ଦ୍ୱାରା ହଉ, ଅନ୍ୟମାନଙ୍କ ଦ୍ୱାରା ହଉ, ଶାଶୁଘରେ ଯେମିତି ବୋହୂମାନେ ଯେମିତି ଇଏ କରନ୍ତି, ତାପରେ ସେତେଟାରେ ମୁଁ ଫ୍ରି ହେଇକିରି କରିପାରିଲିନି, କାହିଁକିନା ମୁଁ କାଳେ ମୁଁ ଭିଡ଼ିଓ ସୁଟ୍ କଲାବେଳେ କିଏ କ'ଣ ଭାବିବେ, କିଏ କ'ଣ କହିବେ, ସିଏ ଅମୁକ କରୁଛି, ମୋବାଇଲ୍ ଧରିଛି, ଅମୁକ କରୁଛି, ସମୁକ କରୁଛି, କ'ଣ କରୁଛି। ତେଣୁ ମୋତେ ଟିକେ ବି ଡର ଡର ଲାଗିଲା, ନର୍ଭସ୍ ରହିଲି, ସେଥିପାଇଁ ବି କିଛି କରିପାରିଲିନି। ତଥାପି ଯେତିକି ପାରିଛି, ମୋ ଦ୍ୱାରା ହେଉ, ଅନ୍ୟମାନଙ୍କ ଦ୍ୱାରା ହେଉ, ମୁଁ କରିଛି। ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି, ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ମୁଁ ଭିଡ଼ିଓଟା ମୁଁ କରୁଛି, ତାପରେ ହେଉଛି ଆପଣମାନଙ୍କ ପାଖରେ ଡେଲି ପହଞ୍ଚି ପାରୁନି, ଲେଟ୍ ହେଉଛି। କ'ଣ ପାଇଁ? ନେଟୱାର୍କ ପ୍ରୋବ୍ଲେମ୍ ନେଇ ପହଞ୍ଚି ପାରୁନି। ତାପରେ ମୋ ମୋବାଇଲରେ ବି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବି ପହଞ୍ଚି ପାରିଲାନି। ଏଥରକ ଚେଷ୍ଟା କରିବି, ମାନେ ଡେଲି ରୁଟିନ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଦେଖିବେ ମୋ ଭିଡ଼ିଓକୁ। ତାପରେ ଆପଣମାନଙ୍କ ଭଲ ପାଇବା, ଆପଣମାନେ ଏମିତି ମୋତେ ଭଲ ପାଇବେ, ଏମିତି ଭଲ ପାଉଥିବେ ମୋ ଉପରେ ଏମିତି ଆପଣମାନଙ୍କର ଆଶୀର୍ବାଦ ରହିଥିବ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ମୋ ଭିଡ଼ିଓଟି ଯଦି ମୋତେ ତମ ଆପଣମାନଙ୍କୁ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇବେ, ମୋ ଭିଡ଼ିଓର ଯେତେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ କଥା ହେଉଛି, ଛୁଆମାନଙ୍କୁ ନେଇକିରି ଗାଁକୁ ଗଲେ ଗାଁରେ ଯେଉଁ ଖରା ହେଉଛି, ଯେଉଁ ଗରମ ହେଉଛି, ଛୁଆମାନେ ଯେମିତି ବୁଲୁଛନ୍ତି, ବହୁତ ମୋତେ ହଇରାଣ କରୁଛନ୍ତି। ମୋ ପୁଅଟା ତ ବହୁତ, ମୋ ଝିଅ ଯୋଗୁରୁ ମୋ ପାଇଁ ଚିନ୍ତା ନାହିଁ, କିନ୍ତୁ ମୋ ପୁଅ ପାଇଁ ମୋର ବହୁତ ଇଏ, କାହିଁକିନା ଛୋଟଟା, ଯେଉଁ ଆଡ଼େ ବୋଲି ସିଆଡ଼େ ଯାଉଛି, ବୁଲୁଛି। ମୋତେ ବି ଏଇ ଯେଉଁ ସମସ୍ୟା, କୋଭିଡ଼ ସମସ୍ୟା ନେଇ ମୋତେ ବି ଆହୁରି ଟେନସନ୍ ଲାଗିଲା, ନାଇଁ ପଳେଇବା। ନିଜ ମାନେ ନିଜେ ଯେଉଁଠି ରହିବା କଥା, ସବୁବେଳେ ରହିବା କଥା, ଯେମିତି ଖାଅ ନ ଖାଅ, ଯାହା ଯେମିତି କର, ଯେମିତି ରୁହ, କିନ୍ତୁ ଭଲ ଇଏରେ ରହିବ। ଆଉ ସେଠି ଗାଁରେ କ'ଣ, ଗାଁରେ ଗଲେ ତାପରେ ମୋ ଘରଟା ରହୁଛି, ମୋ ବାପ ଘରଟା ରହୁଛି ପାଖରେ, ମୋ ଶାଶୁଙ୍କ ଘରଟା ରହୁଛି ପାଖରେ। ତେଣୁ ସିଏ ପିଲା ଡେଲି ମାନେ ଯିବା ଆସିବା ଚଲେଇଲେ। ଖରାରେ ଯେଉଁ ଖରା, ଯେଉଁ ଗରମ, ଯେଉଁ ଖରାରେ ବୁଲିଲେ, ମୁଁ ବି ଆଉ କିଛି କହିପାରିଲିନି, ଇଏ କରିପାରିଲିନି। ଛୋଟ ଛୁଆ ଗାଁକୁ ଆସିଛନ୍ତି, ବୁଲୁଛନ୍ତି, ଯେତେ ଗାଇଡ଼୍ କଲେ ବି, ଯେତେ କଲେ ବି, ଯାହାକୁ ସେଇଆ, ଗୋଟେ ସେକେଣ୍ଡ ହେଇନଥିବ, ସେ ସାଙ୍ଗେ ସାଙ୍ଗେ ବୁଲିଯିବେ। ତେଣୁ ସେଥିପାଇଁ ବି ମୋ ପିଲାମାନଙ୍କୁ ଆଉ କିଛି ଇଏ କଲିନି। ତେଣୁ ପିଲାମାନେ ତାଙ୍କ ମର୍ଜିରେ ଚଲେଇଲେ। ଆଉ ମୁଁ କହିଲି ନାଇଁ, ପଳେଇବା। ତାପରେ ମୁଁ ଆସିଲି ମୋ ଗଛ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ମୋ ଗଛ କେମିତି ପୁରା ଶୁଖିକିରି ଝାଉଁଳି ଯାଇଛି, ମନ ବହୁତ ଖରାପ ସେଥିପାଇଁ। ଆଉ ମୋ ଶାଶୁଘରର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନେ ଦେଖିବେ। ସେଇଟା ଦେଖିଲେ ମାନେ ସେଇଟା ମୁଁ ପକେଇନି ସେ ଭିଡ଼ିଓଟା। ମୁଁ ଭିଡ଼ିଓଟା ପକେଇଲେ ଆପଣମାନେ ଦେଖିବେ। ଦେଖିଲେ ମୁଁ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ତାପରେ ମୋ ଶାଶୁଘରଟା ବି ମୁଁ ଦେଖେଇନି ନା, ଘର ସବୁ କେମିତି କ'ଣ ମୁଁ ସବୁ ଦେଖେଇନି। ମୋ ଶାଶୁ ଘରେ ଯେତିକି ସେମିତି ବି ମୁଁ କହିବିନି ମୋ ଶାଶୁଘର ବଡ଼, ମୋ ବାପ ଘର ବଡ଼, ସେମିତି ନାହିଁ। ଯେତିକି ଅଛି ବହୁତ ଭଲ, ସେମାନେ ବହୁତ ଭଲରେ, ଆମେ ବହୁତ ଭଲରେ ରହୁଛୁ। ଆଉ ଯେତିକି ଦିନ ବି ମୁଁ ଗଲି ବହୁତ ଖୁସି। ଆଉ ସେମାନେ ବହୁତ ମାନେ କିଛି ବି ଜଣା ପଡ଼େନି ଶାଶୁଘର କ'ଣ, ଘରେ କ'ଣ। ଘରେ ତ ବିଲକୁଲ ଝିଅମାନଙ୍କୁ, ଝିଅମାନେ ଘରକୁ ଗଲେ କିଛି ବି ଜାଣିବେନି। ବାପା ମା' ଭାଇ ଭାଉଜକୁ ଦେଖିଲେ ବହୁତ ଇଏ ଲାଗେ, ଖୁସି ଲାଗେ, କିଛି ଜଣାପଡ଼େନି। ଆଉ ଶାଶୁ ଘରକୁ ଗଲେ କେତେ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ସାଙ୍ଗସାଥି ହିଁ ମାନେ ଆମେ ହେଲୁ ଦୁଇ ଯା, ମୋ ସାନ ଯା, ମୁଁ, ମୋ ଶାଶୁ, ଖୁଡ଼ି ଶାଶୁ, ନଣନ୍ଦ, ସମସ୍ତେ ବହୁତ ବଢ଼ିଆ ବାଗରେ ଆମେ ଖାଇବା ପିଇବା ଆମର ବହୁତ ବଢ଼ିଆ ବାଗରେ। ଯେତିକି ହଉ, ଶାଗ ଭାତ ହଉ, ମାଛ ଭାତ ହଉ କି ଯେଉଁ ଭଲ ଜିନିଷ ହଉ ନହେଲେ ଖରାପ ଜିନିଷ ହଉ, ଆମେ ବାଣ୍ଟି କୁଣ୍ଟିକିରି ସାଙ୍ଗ ହେଇକିରି ଆମେ ଖାଉ। ଏଇଗୁଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ବି ମୋତେ ଯିବା ପାଇଁ ବହୁତ ଖୁସି ଲାଗେ, ଆଗ୍ରହ ଲାଗେ। ମଣିଷ ଜୀବନରେ କିଏ କିଛି କେହି ନେଇକିରି ଯିବେନି। ତାପରେ ଏଇ ଗୋଟାକ ହିଁ ସବୁଠୁ ଇଏ। ପଇସା ସମସ୍ୟା ଆଜି ଅଛି, କାଲି ନାହିଁ, କିନ୍ତୁ ସମ୍ପର୍କଟା ସବୁବେଳ ପାଇଁ, ଯଦି ସମ୍ପର୍କଟା ଭିତରେ ଫାଟ ସୃଷ୍ଟି ହୁଏ ନା, ସବୁବେଳ ପାଇଁ ଖରାପ ହେଇଯାଏ।
କିନ୍ତୁ ଭଗବାନଙ୍କୁ ଡାକୁଛି ସେମିତି କିଛି ବି ନ ହେଉ, ସେମିତି ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସେମିତି ଖୁସି ବାସିରେ ସମସ୍ତେ ସିଏ ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କ ପାଖକୁ ଯାଏ, ଏମିତି ଖୁସି ବାସିରେ ଆମର ବାକି ଜୀବନଟା କଟିଯାଉ। ତାପରେ ଆଉ ଅଧିକାଟା କିଛି କହିପାରିବିନି, କାହିଁକିନା ଟାଇମ୍ ହେଲାଣି କେତେଟା? ହଁ, 7ଟା ବାଜିଲାଣି। ପୁଅ ପାଇଁକା କିଛି ବନେଇବି ଖାଇବା ପାଇଁ। ଆଉ ତାପରେ ଆଗକୁ ଭିଡ଼ିଓ ମୋର ଦେଖିବେ, ତାପରେ ଆପଣ ମୋତେ କମେଣ୍ଟ କରି ଜଣାଇବେ। ରଖୁଛି, ବାଏ।